ତ ଆମ ଚିକେନ ରେଟ୍, ଘରର ଅବସ୍ଥା ଦେଖୁଥିବେ କେମିତି ହେଇଛି। ଆଉ ବାଏ କର। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ହେଉଛି ମଙ୍ଗଳବାର। ତ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଉଠିକି ରେଡ଼ି ଯାଉଛି। ଫାଷ୍ଟ ଯିବି ନୟାଗଡ଼। ନୟାଗଡ଼ ଯାଇକି ଖାଇବା ଜେଜେଙ୍କର ଧରିକି ଆସିବି, କାରଣ ମାମା ତ ଗାଁରେ ନାହିଁ, ନୟାଗଡ଼ରେ ଅଛି। ସେଇଠି ଖାଇବା ଧରିକି ଆସିବାକୁ ପଡ଼ୁଛି। ଆଉ ତ ଯାଉଛି, ନୟାଗଡ଼ ଯିବି। ତ ଦିନ ଆଗ ଆଜି କ'ଣ କ'ଣ ହେବାର ଅଛି ଦେଖୁଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ତ ବର୍ତ୍ତମାନ ଆଜି ସକାଳୁ ଜିମ୍ ପଳେଇ ଆସିଛି, କାରଣ ଆଉ ନୟାଗଡ଼ ତ ଆସିଲେ ଆଉ ଥରେ କ'ଣ ନୟାଗଡ଼ ଆସିବି? ତ ପଳେଇ ସକାଳୁ ସକାଳୁ ଜିମ୍ ଆଜି। ସୋମୁ ବି ମୋ ସହିତ ଅଛି, ସୋମୁ ଧରିକି ପଳେଇଛି। ଜିମ୍ ଟିକେ ସାରିକି ତାପରେ ଜେଜେ ଖାଇ ନେଇକି ପଳେଇବ। ଆଉ ଦେଖୁଥାନ୍ତୁ କ'ଣ ହେଉଛି। ଆଉ କ'ଣ,
ତ ଜିମ୍ରେ ଆଜି ସକାଳୁ ଏତେ ପିଲା ନାହାନ୍ତି, ନର୍ସ ଟାଇମ୍ରେ ପିଲା ବୋଧେ ଆସୁନାହାନ୍ତି ବେଶୀ। ଆଉ ତ ଏବେ ଜିମ୍ ସାରିକି ଆସିଛି ମାଉସୀ ଘର ଟିକେ ଜଳଖିଆ କରିଦେଇକି ତାପରେ ନେଇକି ଯିବି ଜେଜେଙ୍କ ଖାଇବା। ଆଉ
ବର୍ତ୍ତମାନ ନୟାଗଡ଼ରୁ ଆସିଲା ବେଳକୁ ଟିକେ ଚିକେନ ଧରିକି ପଳେଇ ଆସିଥିଲୁ, ଆଉ ଇଆଡ଼େ ପୁରୀ ଧରିକି ପଳେଇ ଆସିଛୁ, ଚିକେନ ତରକାରୀ କି ପୁରୀ। ଆସ ପୁଅ, ଖାଲି ମୋବାଇଲ ଦେଖୁଛ କ'ଣ? ଇଆଡ଼େ ଆସ। ଗୋଟେ ଚିକେନ ବସିଛି ଆମର, କଷା ହବ, ଚିକେନ କଷାକୁ ପୁରୀ ମାଡ଼ ହବ। ଆଉ ଦେଖୁଥାନ୍ତୁ କ'ଣ ହେଉଛି ଦିନ ଆଗ। ଆଉ କ'ଣ, ତ ଆମ ଚିକେନ ରେଡ଼ି, ଗୋଟେ ଚିକେନ ପୁରୀ। କେମିତି ଲାଗୁଛି? ଚିକେନ ଟେଷ୍ଟ ଆସୁଛି? ବଡ଼ା ବଡ଼ା, ଜଲ୍ଦି ଖା, ଯିବା ତାପରେ। ଆଉ ତ ଓକେ ଗାଇସ୍, ବର୍ତ୍ତମାନ ସୋମୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଛି। ଶୁଭ୍ରର ମୋର ଆସିଛୁ, ସେ ଭୁବନେଶ୍ୱରରୁ ଆସିଛି ଆଉ ଯାଉଛି ତାଙ୍କ ଗାଁ ଠିକି। ମୋବାଇଲ ଆଣିଛି, ମୋବାଇଲର ଚାର୍ଜର ଭୁଲି ଯାଇଛି ଘରଠି। ତ ଯାଉଛି ତାଙ୍କ ଗାଁ ଘରଟିକି, ସୁବର୍ଣ୍ଣଦେଇପୁର ହେଲା ତାଙ୍କ ଗାଁ। ତ ଆଉ ହେଲା, ଆଉ କ'ଣ ଭାଇ, ଭଲ ସବୁ ତ?
ବଢିଆ ବଢିଆ।
ତ ଏଇଟା ହେଉଛି ତାଙ୍କ ଗାଁ ଘର, ସୁବର୍ଣ୍ଣଦେଇପୁର ହେଲା। ଘରେ କେହି ନ ରହେ, ଘରର ଅବସ୍ଥା ଦେଖୁଥିବେ କେମିତି ହେଇଛି। ଆଉ ଭିତରେ କି ଅଛି?
ହେଇଥିଲା କହିଲୁ ଜଙ୍ଗଲ ଏଇନା।
ଜଙ୍ଗଲ ପୁରା କେତେ ସଫା ହେଇଯାଇଛି। ଆଉ ଭିତରେ କି ଅଛି?
ସଫା ଚାଲିଛି।
ବହୁତ ଭଲ ଘର ଥିଲା, ପୁରା ଅବସ୍ଥା ନାହିଁ। ଆଉ ଦେଖିପାରୁଥିବେ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ଲୋକ ନଥିଲେ ଆଉ କ'ଣ ହବ? ପୁରା ସବୁ ନଷ୍ଟ ହେଇଗଲାଣି ନା?
ହୁଁ, ସବୁ ନଷ୍ଟ। ଏ ପୁରା ଭୂତ ବଙ୍ଗଳା ହେଇଥିଲା।
ଆଉ ଏବେ ରହିବେ ଲୋକ? କିଏ ରହିବ?
ହୁଁ, ସଫାସଫି ଚାଲିଛି, ଲାଇନ୍ ଫାଇନ୍ ଆସିବ।
ଏବେ ଲାଇଟ୍ ବି ସିଷ୍ଟମ୍ ନାହିଁ?
ନା, ଲାଇନ୍ ରଖିଦେଇଛି।
ଏଇଟା ତୋ ରୁମ୍ଟା ନାଇଁ କି?
ହୁଁ, ନା।
ଅବସ୍ଥା କିଛି ନାହିଁ ଘର।
ତ ଘର କାମ ସେପଟେ ଚାଲିଛି, ଆମେ ଟିକେ ଆସିଛୁ ଆଡ଼େ ବୁଲିବାକୁ। ଆଉ ଭାଟସାହି ଜଙ୍ଗଲ ଦେଖିପାରୁଥିବେ ଚାରିପଟ କେମିତି ହେଇଛି। ଆଉ ଭଲ ଭିଉ ଅଛି ଯେ, ଭୋଜି ଭାତ କରିବାକୁ ଭଲ ଜାଗା ହେଇଛି। ପାଣି କିନ୍ତୁ ଧରିକି ଆସିବାକୁ ପଡ଼ିବ। ଆଉ ନହେଲେ ଭଲ ଜାଗା ଅଛି ଭୋଜି ଭାତ କରିବାକୁ।
ଗାଇସ୍ ଦେଖ, ଆମେ ଆଇଲେ ଜଙ୍ଗଲକୁ। ଏଇ ଜଙ୍ଗଲ କେତେ ସୁନ୍ଦର ଦେଖ। ଆଗରେ ବିରାଟ ବଡ ପାହାଡ, ସାଇଡରେ ଛୋଟ ଛୋଟ ଛେଳି।
ତ ଦେଖିପାରୁଥିବେ ପିଲା ବସିକି କ୍ରିକେଟ ଖେଳୁଛନ୍ତି। କ୍ରିକେଟ ଖେଳିବାକୁ ବଢ଼ିଆ ପିଚ୍ ହେଇଛି ପୁରା, ଧୂଆଁ ମାଡ଼ ହେଉଥିବ ପୁରା ଅଲଗା ପ୍ରକାରର।
କ୍ରିକେଟ ଖେଳୁଛନ୍ତି।
ଆଉ
ତୁ ଯଦି ପଳାନ୍ତୁ ଏଠି କ୍ରିକେଟ ଖେଳିବାକୁ, ବଢିଆ ବ୍ଲଗ କରିକି କରିବ। ଯିବୁ ଖେଳିବୁ? ଗୋଟେ ବଲ୍ ଗୋଟେ ମାରିଦେଇକି ଆ। ଜିଲି ସିଲି ଜିଲି ମିଲି, ଯିବା ଜଙ୍ଗଲକୁ ଯିବା।
ନା, ଏବେ ଜଙ୍ଗଲକୁ ଯିବାନି। ଦେଖିଥିବେ ତ ଗାଇସ୍, କି ଭଳିଆ ଭିଉ ହେଇଛି। ପଳେଇବା। ପୁରା ତ ଆମର ଟିକେ ଛେଇ ଛେଇ କରିଦେଲୁ ଭାଇନା, ଟିକେ ଛେଇ ଛେଇଆ। ତୁ ଆସୁ ଟିକେ ଛେଇ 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 ଛଇଆ।
ଛେଇଆ।
ଛେଇ ଛଇଆ ଛେଇ ଛଇଆ ଛେଇ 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 ପଳ ଛେଇ ଛଇଆ।
ଛେଇଆ ଛେଇଆ।
ତ ଶୁଭ୍ର ସେଇଠୁ ଡାଇରେକ୍ଟ ଭୁବନେଶ୍ୱର ପଳେଇବ, ଆଉ ମୁଁ ଘରକୁ ପଳେଇ ଆସିଛି। ଆଉ ଏଇଠି ଦେଖ ପରୀ ବସିଛି, ଦେଖାଉଛି ରୁହ ତାକୁ।
ପରୀ, କ'ଣ କରୁଛୁ? କ'ଣ କରୁଛୁ?
ପଢୁଛୁ ନା ଟିଭି ଦେଖୁଛୁ? ଗାଁକୁ ଯିବୁନି? ମୁଁ ଯାଉଛି ଗାଁକୁ, ଯିବୁ ମୋ ସହ? ଗାଁରେ କିଏ ଅଛି? ଗାଁରେ ଭାଇଆ ଅଛି ବା କହିଲୁ। ବାୟା ଅଛି? ବାୟା କ'ଣ କରିବ? ହେଁ, ବାୟା କ'ଣ କରିବ? ପାଟିରେ ହାତ ମାରନା। ବାୟା କ'ଣ କରିବ? ହେଁ, କହୁନୁ, କହୁନୁ, କହ। ଏଇନୁ କହୁଥିଲୁ ବା ବାୟା ଖାଇଦବ, ବାଲୁଆ ଯାନା। କହ ଏବେ। କ'ଣ କରିବୁ ବାଲୁଆ ହେଇକି? ବାଲୁଆ ରହି କ'ଣ କରିବୁ? କ'ଣ କ'ଣ ପଢିଛୁ ଦେଖି କହିଲୁ, ଗୋଟେ ରାଇମ୍ କହିଲୁ। କହୁନୁ, କ'ଣ ଲାଜ କରୁଛୁ? ହଁ, ବାଲୁଆ ଯିବା, କହିଦେ ଗୋଟେ ରାଇମ୍ କହିଦେ, ଗୋଟେ ରାଇମ୍ସ କହିଦେ। କହିବୁ ନା ନାଇଁ? ମୁଁ ଯିବି ନହେଲେ, କହିଦେ, କହ। ହଉ, 1 3 1 3 କହିଦେଲୁ। 1 3 କହିଦେ। ହଉ, ଏ ଫର୍ ବି ଫର୍ କହିଦେଲୁ। ଏ ଫର୍ କହୁନୁ। ଗାଇସ୍, ରଖୁ ହେଲା, ବସିଛି, ଚାଲି ଘରକୁ ଆଉ କ'ଣ। ଏ କ'ଣ ଉପରକୁ କାହିଁ କରୁଛି ଆଉ ତୁ ବାଲୁଆ ଯିବୁ? ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ତୁ କହ, ତୁ ଗୋଟେ ରାଇମ୍ସ କହିଦେ। ହଁ, କହୁନୁ, ରାଇମ୍ସରେ କହିଦେ, କହୁନୁ। କହିବୁନି? କହିଲେ ଚକୋଲେଟ୍ ଦେବି, କହ। କହୁନୁ, କହିବୁନି ଟି? ମୁଁ ଯାଉଛି। ଦେଖୁନ, ମୁଁ ପଳେଇ ଆସିଛି, ସିଏ ପଳେଇ ଆସିଛି। ଘରକୁ ଯା, ଯା ଘରକୁ। କ'ଣ ପାଇଁ? ଯା ଘରକୁ ଯା। ହେଇ, ପାଟିରେ ମାନା, ଘରକୁ ଯା। ବାଇ କରିଦେ, ବାଇ କରିଦେ, ବାଇ କର। ତ ଓକେ ଗାଇସ୍, ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଆଉ ଭାଇ, ମାନେ ସ୍ୱେଟର ନେଇନଥିଲି କି ଟୋପି ନେଇନଥିଲି, ସେ ଡାକିବାରୁ ମୁଁ ତରବର ହେଇକି ଜଲ୍ଦି ପଳେଇଛି। ଆଉ ନେବାକୁ କିଛି ମୋର ସ୍ୱେଟର ଫେଟର ମନେ ନାହିଁ। ତ ଶୀତ କାକରରେ ଆସିଲି, ଆଉ କ'ଣ କରିବି? ତ ବହୁତ ଜୋରେ ଶୀତ ପକାଉଥିଲା, ନେଇ ପଳେଇ ଆସିଲି ଆଉ କ'ଣ। ତ ଏବେ ବର୍ତ୍ତମାନ ଆସି ଫ୍ରେଶ୍ ଫ୍ରେଶ୍ ହେଇକି ଖିଆପିଆ କରିକି ତାପରେ ଭିଡ଼ିଓ ଏଡ଼ିଟିଂ କରିବି ଆଉ କ'ଣ। ତ ମୋ ବ୍ଲଗ୍ଟି, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ହେଲା। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।